କ୍ଲବରେ ମୁଁ ସ୍ୱାଗତ କରୁଛି। ଆଜି ଆମେ ଜଣେ ଯୁବ ବ୍ୟକ୍ତିଙ୍କ ସହିତ ଆମେ ସାକ୍ଷାତକାର ନେଉଛୁ। ଫ୍ୟାମିଲି କ୍ଲବର ଏଇ ସର୍ଭେ କାର୍ଯ୍ୟକ୍ରମରେ ପ୍ରି ଇଲେକ୍ସନ୍ କ୍ୟାମ୍ପେନ୍ ଆମେ ଷ୍ଟାର୍ଟ କରିଛୁ। ଏଥିରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛୁ, ସାଧାରଣ ଲୋକଙ୍କର ଭୋଟର ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆଜି ଆମେ ଅଛୁ ବାରୁଅ ପଞ୍ଚାୟତରେ, ଜଣେ ବ୍ୟକ୍ତିଙ୍କ ସହିତ ଆମେ ସାକ୍ଷାତକାର ନେବୁ। ତେଣୁ ଆସନ୍ତୁ ବୁଝିବା, ଭୋଟର ଆୱାରନେସ୍ ନିହାତି ଜରୁରୀ, କାହିଁକି ଜରୁରୀ? ସାଧାରଣ ଲୋକଙ୍କ ପାଇଁ ଭୋଟର ଆୱାରନେସ୍ ନିହାତି ଜରୁରୀ। ତେଣୁ ଏଥିରେ ସେ ଆସନ୍ତା ଦିନରେ ଇଲେକ୍ସନକୁ ନେଇକି, ପ୍ରି ଇଲେକ୍ସନ ନେଇ ତାଙ୍କର ମତାମତ କ'ଣ ଅଛି, ଆମେ ଟିକେ ତାଙ୍କଠୁ ବୁଝି ନେବା।
ହଁ, ମୁଁ ଗଙ୍ଗାଧର ମହାନ୍ତି, ବାର ଗ୍ରାମ ପଞ୍ଚାୟତର ନିବାସୀ ମୁଁ। ମୋ ଘର ବାରୁଅ। ଭୋଟର ଆୱାରନେସ୍ କଥା ହେଉଛି, ଯେଉଁ ବିଧାନସଭା ବା ପାର୍ଲାମେଣ୍ଟାରୀ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଲେ ଏ ଗୋଟେ ପର୍ବ ବୋଲି ଆମେ ଭାବୁ ଯେ ଏ ଗୋଟେ ପର୍ବ ଆସୁଛି, 5 ବର୍ଷରେ ଥରେ ପର୍ବ ହୁଏ। ତ ଆମେ ଭୋଟ ଦେବା ପାଇଁ ମାନେ ମନରେ ଗୋଟେ ଉତ୍ସାହିତ ଥାଏ ଯେ ଆମେ ଯାଇ ଭୋଟ ମତଦାନ କରିବୁ, ମତଦାନ ଦେବୁ। ଆମର ଯେଉଁମାନେ ପ୍ରାର୍ଥୀ ଥାଆନ୍ତି, ସେ ପ୍ରାର୍ଥୀ ଆମର ଦୁଃଖ ସୁଖର ସାଥୀ ହେବେ ବା ଆମର ଦୁଃଖ ସୁଖ ବୁଝିବେ। ତ ଏଇ ମାନେ ମତ ନେଇ ଆମେ ମତଦାନ ସାବ୍ୟସ୍ତ କରୁ। ତେଣୁ ଏଇ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି ବା ପ୍ରାର୍ଥୀ ଚୟନ ହେବେ ଆଗାମୀ ଦିନରେ, ତ ସାଧାରଣ ଲୋକ ତାଙ୍କୁ ବହୁ ଆଶା ବା ଅପେକ୍ଷା ବାନ୍ଧି ରଖିଛନ୍ତି ଯେ କିଛି ଆମେ ତାଙ୍କଠାରୁ ପାଇବୁ ବା ଆମର ଦୁଃଖ ସୁଖରେ ସେ ସାଥୀ ହେବେ। ତେଣୁ ସେହି ପ୍ରକାରେ ଆମେ ନେତା ଚୟନ କରିବା ଦରକାର। ସେ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ ବା ବ୍ଲକ ସମିତି ସଭ୍ୟ ହୁଅନ୍ତୁ ବା ଜଣେ ୱାର୍ଡ଼ ମେମ୍ବର ହୁଅନ୍ତୁ। ତେଣୁ ସେମାନେ ଯଦି ଏଇ ପ୍ରକାରେ ଠିକ୍ ଢଙ୍ଗରେ ସେମାନେ ଭୋଟ ନେଲା ପରେ ଯଦି ସମାଜ ସେବା ବା ସାମାଜିକ ଚିନ୍ତାଧାରା ନେଇ ସାଧାରଣ ଲୋକଙ୍କର ଯଦି କିଛି ଭଲ କରିବା ପାଇଁ ଚାହିଁବେ, ତ ନିଶ୍ଚିତ ଭାବରେ ସେମାନେ ଜିତି ସାରିଲା ପରେ ବା ବିଜୟ ଲାଭ କଲା ପରେ ସେମାନଙ୍କର ଚିନ୍ତାଧାରା ରହିବା ଦରକାର ନା ଆମ ପ୍ରତି ଯେଉଁ ଜନସାଧାରଣ ତାଙ୍କୁ ଭୋଟ ଦେବେ, ସେଠି କିଛି ବାକ ବିଚାର ନକରି ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ କରିବା ଉଚିତ।
ଦେଖାଯାଉଛି ଯେ ଟିକେ ଯୁବବର୍ଗ ଭୋଟ ପ୍ରତି ଭୋଟ ଦେବାକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଥିପାଇଁ କ'ଣ ମାନେ କ'ଣ ପାଇଁ ଏସବୁ ମାନେ ମନ ଭିତରେ ଆସୁଛି ଯେ କାହିଁକି ଆମେ ଭୋଟ ଦେବାକୁ ଯାଉନାହାନ୍ତି?
ଯୁବବର୍ଗ ଭୋଟ ନ ଦେବାର କାରଣ ମୁଖ୍ୟତଃ ଏଇ ଯେଉଁ କରପ୍ଟେଡ଼ ହେଉଛି, ପଞ୍ଚାୟତ ସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ, ଯେଉଁ ଯେଉଁ ଯୋଜନା ସରକାର କରୁଛନ୍ତି ତାକୁ ତଳ ସ୍ତରରେ ଠିକ୍ ରୂପାୟନ କରୁନାହାନ୍ତି, ଠିକ୍ ଭାବରେ ରୂପାୟନ ହେଉନି। ଯାହାଫଳରେ କି ତେଣୁ କରପ୍ଟେଡ଼ ହେବାରୁ କିଛି ଯୁବ ସମାଜ, କିଛି ଯୁବକମାନେ ପାଠ ପଢ଼ିଥିଲେ ବି, ତାଙ୍କର ଇଚ୍ଛା ଶକ୍ତି ଥିଲେ ବି ସେମାନେ ଆଗକୁ ଆସୁନାହାନ୍ତି। ତାର କାରଣ ହେଉଛି କରପ୍ଟେଡ଼। ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ କରପସନ୍ଟାକୁ ନଜର କରି ସେମାନେ ଯେମିତି ଗୋଟେ ପଙ୍କ, ଗୋଟେ ରାଜନୀତିକ ପଙ୍କ ବୋଲି ଭାବି ସେମାନେ ପଙ୍କରେ ପାଦ ଥାପୁନାହାନ୍ତି।
ଧନ୍ୟବାଦ। ଆଜି ଫ୍ୟାମିଲି କ୍ଲବର ଏହି ସର୍ଭେରେ ଆମେ ଚାହୁଁଛୁ, ଆମେ ବି ଆସିବୁ ଆପଣଙ୍କ ଅଞ୍ଚଳକୁ କଥା ହେବା ପାଇଁ ଆପଣଙ୍କ ସହିତ। ନିଶ୍ଚିତ ଆମର ଏଇ କ୍ଲବରେ ସହଯୋଗ କରନ୍ତୁ। ଏହା କୌଣସି ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ଏହା ଗୋଟିଏ ସୋସିଆଲ ସର୍ଭେ। ଏହାକୁ କୌଣସି ପଲିଟିକାଲ ରୂପ ଦେବା ଉଚିତ ବି ନୁହେଁ। ସାଧାରଣ ଲୋକଙ୍କଠୁ ଆମେ ଏହା ଫିଡ଼ବ୍ୟାକ୍ ନେଉଛୁ। ତେଣୁ ଏହି ସର୍ଭେରେ ଆପଣ ସାଧାରଣ ଲୋକ ହିସାବରେ ସାମିଲ ହୁଅନ୍ତୁ। ଆମେ ଚାହୁଁଛୁ ଏହାର ଗୋଟିଏ ନିଷ୍କର୍ଷ, ଆମେ ଚାହୁଁ ଏହାର ସମାଧାନ। ତେଣୁ ପ୍ରି ଇଲେକ୍ସନ୍ କ୍ୟାମ୍ପେନ୍ରେ ଏଇ ଫ୍ୟାମିଲି କ୍ଲବର ଏଇ ଉଦ୍ୟମରେ ଆପଣମାନଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ନିଶ୍ଚିତ ସାମିଲ ହୁଅନ୍ତୁ ଆମର ଏଇ ଅଭିଯାନରେ। ଆପଣଙ୍କର ସହଯୋଗ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ।
ଆମ ନିଅ।